ଓଡ଼ିଶାରେ ମିଳିବନି 300 ୟୁନିଟ ମାଗଣା ବିଜୁଳି। ଓଡ଼ିଆଙ୍କୁ କଥା କହି ଭୁଆଁ ବୁଲାଇଲେ ବିଜେପି ସରକାର। ଜିତିବା ପାଇଁ ଗୋଟେ କଥା, ଜିତିବା ପରେ ଆଉ ଗୋଟେ କଥା। ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଖୁଲାସା, ଲୋକେ ହେଲେ କାବା। ନିର୍ବାଚନ ପୂର୍ବରୁ ବିଜେପି ନେତାଙ୍କ ତୁଣ୍ଡରେ ରୋକ ଲାଗୁନଥିଲା, ଏବେ ସେଥିରେ ତାଲା ପଡ଼ିଯାଉଛି। ଆଉ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ବାହାସ୍ପଟିଆ ପ୍ରତିଶ୍ରୁତି ସବୁକୁ ଆମେ କହିନୁ ବୋଲି କହି ମନା କରିଦେଉଛନ୍ତି। ପ୍ରଥମେ ଓଡ଼ିଶାରେ ବିଜେପି ସରକାର ଗଠନ କଲେ ପ୍ରତି ଓଡ଼ିଆ ମା ମାନଙ୍କୁ ମାସିକ 1000 ଟଙ୍କା ଦେବା କଥା କହିଥିଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ସେସବୁ କଥାକୁ ପାସୋରି ଗଲେଣି। ଠିକ୍ ସେହିପରି ନିର୍ବାଚନ ପୂର୍ବରୁ କରାଯାଉଥିବା ବୈଠକରେ ଓଡ଼ିଶାର ପ୍ରତିଟି ମହିଳାକୁ ନଗଦ 50,000 ଟଙ୍କାର ଭାଉଚର 2 ବର୍ଷରେ ଦେବା କଥା କହିଥିଲେ।
ମୋଦି ଗ୍ୟାରେଣ୍ଟି, ପାଖାପାଖି 2 କୋଟି ମହିଳାଙ୍କୁ ଓଡ଼ିଶାରେ 50,000 ଟଙ୍କା ମିଳିବ, 50,000 ଟଙ୍କା।
ଏବେ କିନ୍ତୁ ଆଣିଥିବା ଏସଓପିରେ ଏସବୁକୁ ଚେଞ୍ଜ କରିଦେଇଛନ୍ତି ଏବଂ ବର୍ଷକୁ 10,000, ତାହା ପୁଣି ଦୁଇଥର କହି ମହିଳାଙ୍କୁ ଯୋଜନା ନାଁରେ ଲଲିପପ୍ ଧରାଇଛନ୍ତି। ପୁଣି ସେହିପରି ବାର୍ଦ୍ଧକ୍ୟ ଭତ୍ତାକୁ ବଢ଼ାଇ 3000 ଦେବା କଥା କହିଲେ, କିନ୍ତୁ ସେଥିରେ ବି ବୟସକୁ ବଢ଼ାଇ ଦେଲେ। ଆଉ ଯେଉଁଥିରେ ଅସନ୍ତୁଷ୍ଟ ରହିଲେ ରାଜ୍ୟର ବରିଷ୍ଠ ସମାଜ। ଖାଲି ଏତିକିରେ ଏସବୁ ରୋକ ଲାଗିଲାନି। ମାନ୍ୟବର ବିଜେପିର ମନ୍ତ୍ରୀମାନେ ପୂର୍ବରୁ ଘୋଷଣା କରିଥିଲେ, ଓଡ଼ିଶାରେ ବିଜେପି ଆସିଲେ 300 ୟୁନିଟ ମାଗଣା ବିଜୁଳି ଦେବ। କିନ୍ତୁ ଏଥିରେ ବି ଆଜି ବିରାମ ଟାଣିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, 300 ୟୁନିଟ ମାଗଣା ବିଜୁଳି ବ୍ୟବସ୍ଥା ନେଇ କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଇ ନାହିଁ କି କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି କେନ୍ଦ୍ରୀୟ ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରୁଥିବା ଘରଗୁଡ଼ିକୁ 300 ୟୁନିଟ ପର୍ଯ୍ୟନ୍ତ ବିଲ୍ ଦେବାକୁ ପଡ଼ିବ ନାହିଁ। ତେବେ ଏତେ ସବୁ ପରେ କଥା ଉଠୁଛି ଯେ ମାଗଣା ବିଜୁଳି ପାଇଁ ଜଣେ ସାଧାରଣ ଲୋକ କଣ ନିଜ ଘର ଉପରେ ସୋଲାର ପ୍ୟାନେଲ ବସାଇବା ପାଇଁ ସକ୍ଷମ କି? ଯଦି ଜଣେ ସାଧାରଣ ଲୋକ ଏହା ନିଜ ଘର ଉପରେ ଏହି ବ୍ୟବସ୍ଥା କରିବାକୁ ସକ୍ଷମ ନୁହେଁ, ତାହେଲେ କାହିଁକି ଏ ମିଛ ପ୍ରତିଶ୍ରୁତି ଦେଇ ମାସ ମାସ ଧରି ଓଡ଼ିଆଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ବିଜେପି ସରକାର? ଏହା ସବୁଠାରୁ ବଡ଼ ପ୍ରଶ୍ନ। ଆଉ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ବିଜେପି ଏପରି ଭାବେ ବର୍ଜନ କରୁଛି, ଯେପରି ଏହି ଯୋଜନା ବିଷୟରେ ବିଜେପି ଦଳ କିଛି ଜାଣିନାହାନ୍ତି। ତେବେ ଏତେ ସବୁ ପରେ ଦେଖିବାକୁ ବାକି ରହିଲା, ଓଡ଼ିଶା ଲୋକଙ୍କୁ ଏପରି ମିଛ ପ୍ରତିଶ୍ରୁତିରେ ବାନ୍ଧି ସରକାର ଗଠନ କରିଥିବା ବିଜେପି ଆଗକୁ କେଉଁ କେଉଁ କଥାରେ ଓଡ଼ିଆଙ୍କୁ ଭୁଆଁ ବୁଲାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।